ଯୋଗେନ୍ଦ୍ର ବେହେରା।
କୋଉ ପଞ୍ଚାୟତ?
ନଈରୀ ପଞ୍ଚାୟତ, ସାନନଈରୀ। ଗାଡ଼ିରେ ତ ଟ୍ରେନରେ ମାଗୁଥିଲୁ, ଟ୍ରେନ୍ ପରିଚୟ ଆଉ ମଗାମଗି କରୁ, ଟ୍ରେନ୍ ମନା କରୁଛନ୍ତି। ଆଉ ଏମିତି ଗାଉଁଲି ଫାଉଁଲି ଯାଇକରି ଚାଉଳ ପଇସା ମଗାମଗି କରିକି ଚଳୁଛୁ, ଭିକ ମାଗୁଛୁ ବୋଲି ଚଳୁଛୁ। ଆଉ ଯାହା ଯେମିତି ଲୁଗା ପଟା, ଚପଲ ଆଉ ରାସନ ଜିନିଷ ସବୁ ଦେଇଛନ୍ତି।
କେମିତି ଅନୁଭବ ହଉଛି, କେମିତି ଲାଗୁଛି?
କିନ୍ତୁ ଭଲ ଅନୁଭବ, ଟିକେ ଭଲ ଲାଗୁଛି ଆଉ।
ରଜନୀ ବେହେରା। ତାଙ୍କୁ ଟିକେ ଖୁସି ଲାଗୁଛି। ଆଉ ସେମାନେ କିଏ କୁଆଡ଼େ କେଉଁଠି ଥିଲେ ଅନ୍ଧ ଅନ୍ଧୁଣୀ ତ କେଉଁଠି ଯାଇକିରି ମାଗିକିରି ଖାଉଛନ୍ତି। ଆମେ ସମସ୍ତେ ଆଣିକି ଡାକିକିରି ବସେଇକିରି ଆସିକିରି ସାମାନ ଦେଲେ ଯୋଡ଼େ ମା ଆଣିକିରି ଖୁସିରେ ତାଙ୍କୁ ଦଉଛନ୍ତି। ତାଙ୍କ ପରିବାର ଚଳିବ ତ। ଗୋଟେ ଭାଇ ଯାଇଛି ହେରି ନେଇକିରି ଟାଙ୍ଗେଇପୁରକୁ, କେଉଁଠି ଘର ମାଗିକିରି ରହିଛି। ଆଙ୍କର ଚାରି ଭାଇ ଯେ ପରିବାର ଚାରିଘର ଯେ ବଖରା ବଖରା ଜାଗା, ଭାଇ ବନ୍ଧୁ।
ସ୍ଥାନୀୟ
କ'ଣ ଜାଗା ଟିକେ ଘର ଟିକେ ହେଲେ ସେ ଚଳନ୍ତେ ଖୁସିରେ ଆଉ।
ବିଷ୍ଣୁପ୍ରିୟା ଜଗଦେବ ରାୟ।
ଆଚ୍ଛା, ଆପଣ
ସେମିତି କିଛି ନାହିଁ, ଅସହାୟଙ୍କ ପାଇଁ ମୋର ବହୁତ ବହୁତ ମାନେ ଦେବାକୁ ବହୁତ ଅଧିକ ଆଗ୍ରହ ଇଚ୍ଛା ଅଛି। ତେଣୁକରି ଶୁଣିଲି ବୋଲି କାଲି ଇଏ କଲୁ, ଆଜି ଆସିକି ଆମେ ଦେଲୁ। ମୁଁ ଗରିବ ଲୋକମାନଙ୍କୁ ମାନେ ଦାନ କହିବାକୁ ଗଲେ କିଛି ନୁହଁ, ଭଗବାନ ତ ଇଏ ଦେଉଛନ୍ତି, ଆମେ ବି କିଛି ନୁହଁ। ତେଣୁକରି ମୁଁ ବହୁତ ଖୁସି ଆଜି, ମୁଁ ୟାଙ୍କ ପାଇଁ ବହୁତ ସେବା ପାଇଁ ଅଛି।
ଆଉ ଗୋଟେ
କିଛି ବି ନୁହଁ।
ନା କଳ୍ପନା ସେନ, ପରିଚୟ ବାସ ଗୋଟେ ନାରୀ ନେତ୍ରୀ। ଏମିତି ଦୁଃଖୀ ରଙ୍କିକି ଆମେ ଚିହ୍ନୁ ଏବଂ ତାଙ୍କ ପାଖରେ ପହଞ୍ଚୁ, କାହିଁକିନା ଏଇଭଳି ସୌଭାଗ୍ୟ କାହାକୁ ବା ମିଳେ। ଏଭଳି କାମରେ ଆମେ ଯେତିକି ବି ଟିକେ କରୁଛୁ, ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ଆଉ ଏମାନେ ଯେଉଁ ପ୍ରକାର ଦୁଃଖ କଷ୍ଟରେ ଅଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଆମେ ଯେତେବେଳେ ୟାଙ୍କ ବିଷୟରେ ଶୁଣିଲୁ, ଦୁଇ ଜଣ ଯାକ ଆମେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଲୁ ଯେ ଏମାନଙ୍କୁ ଆମେ ଏଇଆ ସାହାଯ୍ୟ କରିବା। କିଛି ବେଶୀ ଯାହା ବି ଆମ ପାଖରେ ଅଛି, ଯେତିକି ବି ଆମେ ଦେଇଛୁ, ସେସବୁ ଆମେ କହିବୁନି, କାହିଁକି ନା ଏଇଟା କିଛି ବଡ଼ ଜିନିଷ ଗୋଟେ ନୁହେଁ ତାଙ୍କେ ଚଳିବା ପାଇଁ। ସରକାରଙ୍କ ପାଖରେ କିନ୍ତୁ ଅଭିଯୋଗ କରିବୁ ନିହାତି ଭାବରେ, ତାଙ୍କ ପାଇଁ ସେ କିଛି ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ତାଙ୍କୁ ଘର ଖଣ୍ଡିଏ ମିଳୁ। ସେ ଯେଉଁ ଦୁଃଖ ପରିସ୍ଥିତିରେ ଅଛନ୍ତି, ଆଖିରେ କାହାର ବି ଲୁହ ରହିବନି।